ଆଜି ରାଷ୍ଟ୍ରପତି ନିର୍ବାଚନ। ଦେଶର ସର୍ବୋଚ୍ଚ ପଦ ଲାଗି ମତଦାନ ପାଇଁ ସଂସଦରୁ ବିଧାନସଭା ପର୍ଯ୍ୟନ୍ତ ପ୍ରସ୍ତୁତି। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ୟୁପିଏ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ମଧ୍ୟରେ ହେବ ଟକ୍କର। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କରାଯିବ ଭୋଟ ଗ୍ରହଣ। ଜୁଲାଇ 21ରେ ଗଣତି ପରେ ଜୁଲାଇ 25ରେ ଶପଥ ନେବେ ନୂଆ ରାଷ୍ଟ୍ରପତି। ଆଜି ନାମାଙ୍କନ ଦାଖଲ କରିବେ ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼। ସମର୍ଥନ ଜଣାଇବାକୁ ବିଜେଡିର ଘୋଷଣା। ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ବିପକ୍ଷ ପ୍ରାର୍ଥୀ ମାର୍ଗାରେଟ୍ ଆଲଭା। ଅଗଷ୍ଟ 6 ତାରିଖରେ ଉପରାଷ୍ଟ୍ରପତି ପଦ ପାଇଁ ହେବ ଭୋଟ ଗ୍ରହଣ। ଆଜିଠୁ ସଂସଦର ମୌସୁମୀ ଅଧିବେଶନ। ପୂର୍ବାହ୍ନ 11ଟାରୁ ଆରମ୍ଭ ହେବ ଉଭୟ ଲୋକସଭା ଏବଂ ରାଜ୍ୟସଭାର କାର୍ଯ୍ୟ। ଅଗଷ୍ଟ 12 ପର୍ଯ୍ୟନ୍ତ ଚାଲିବ ସଂସଦ। ଆଗତ ହୋଇପାରେ ମୋଟ 29ଟି ବିଲ୍। ଅଧିବେଶନ ପୂର୍ବରୁ ଗୃହ ସୁରୁଖୁରୁରେ ପରିଚାଳନା ପାଇଁ କାଲି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିଥିଲା ସର୍ବଦଳୀୟ ବୈଠକ। ପୁଣି ଦରବୃଦ୍ଧି ଝଟକା। ଆଜିଠୁ ବିଭିନ୍ନ ସାମଗ୍ରୀ ଉପରେ ବଢ଼ିଲା ଜିଏସ୍ଟି। ପ୍ୟାକେଟ୍ ଚୁଡ଼ା, ମୁଢ଼ି ସହିତ କିଛି ନୂଆ ସାମଗ୍ରୀ ଏବଂ ସେବା ଉପରେ ଲାଗୁ ହେବ 5 ପ୍ରତିଶତର ଜିଏସ୍ଟି। ଏଲ୍ଇଡି ଲ୍ୟାମ୍ପ, କାଳି, ସାଇକେଲ ପମ୍ପ ଉପରେ ଲାଗୁ ହେବ 18 ପ୍ରତିଶତର ଜିଏସ୍ଟି। ପେଟ୍ରୋଲ ଏବଂ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରିବାକୁ ଉଠିଲା ଦାବି। ଆଜି ହୀରାକୁଦରୁ ଛଡ଼ାଯିବ ଏବର୍ଷର ପ୍ରଥମ ବନ୍ୟାଜଳ। ପୂର୍ବାହ୍ନ 11ଟା ବେଳେ ପ୍ରଥମ ପର୍ଯ୍ୟାୟରେ ଖୋଲାଯିବ 5ଟି ଗେଟ୍। ମହାନଦୀ ଏବଂ ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବା ଆଶଙ୍କା। ତଳମୁଣ୍ଡରେ ରହୁଥିବା ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ। ହୀରାକୁଦ ଡ୍ୟାମର ଉପରମୁଣ୍ଡରେ ପ୍ରବଳ ବର୍ଷା ହେବା ପରେ ବଢ଼ିଛି ଜଳସ୍ତର। ମାଲକାନଗିରି ମୋଟୁରେ ସୁଧୁରୁଛି ବନ୍ୟା ସ୍ଥିତି। ବର୍ଷା କମିବା ପରେ ଧୀରେ ଧୀରେ ହ୍ରାସ ପାଉଛି ଜଳସ୍ତର। ମୋଟୁ ସହରରୁ ପାଣି କମିଥିଲେ ମଧ୍ୟ ଏବେ ବି ଅନେକ ଅଞ୍ଚଳ ଜଳବନ୍ଦୀ। ଆଶ୍ରୟସ୍ଥଳୀରେ ଅଛନ୍ତି 500ରୁ ଅଧିକ ଲୋକେ। ଶ୍ରୀଲଙ୍କାରେ ଜରୁରୀକାଳୀନ ସ୍ଥିତି ଘୋଷଣା କଲେ କାମଚଳା ରାଷ୍ଟ୍ରପତି ରନିଲ ବିକ୍ରମାସିଂଘେ। ଦେଶର ଆର୍ଥିକ ସ୍ଥିତି ଏବଂ ଆନ୍ଦୋଳନକୁ ଦେଖି ଷ୍ଟେଟ୍ ଅଫ୍ ଏମର୍ଜେନ୍ସି ଘୋଷଣା। ଏପଟେ ଆସନ୍ତାକାଲି ଶ୍ରୀଲଙ୍କା ସ୍ଥିତି ନେଇ ନିର୍ମଳା ସୀତାରମଣ ଏବଂ ଜୟଶଙ୍କରଙ୍କ ଅଧ୍ୟକ୍ଷତାରେ ବସିବ ସର୍ବଦଳୀୟ ବୈଠକ। ଶ୍ରୀଲଙ୍କା ପ୍ରସଙ୍ଗ ହସ୍ତକ୍ଷେପ ପାଇଁ ଦାବି କରିଛନ୍ତି ଏଆଇଡିଏମ୍କେ, ଏଡିଏମ୍କେ ଏବଂ ଡିଏମ୍କେ ଭଳି ଦଳ। ଶ୍ରାବଣ ମାସର ପ୍ରଥମ ସୋମବାରରେ ଚଳଚଞ୍ଚଳ ଶୈବପୀଠ। ମହାଦେବଙ୍କୁ ଜଳଲାଗି କରୁଛନ୍ତି ହଜାର ହଜାର ବୋଲବମ୍ ଭକ୍ତ। ଶୃଙ୍ଖଳିତ ଜଳଲାଗି ସହିତ ଦର୍ଶନ ପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି।